ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଯେ ଆସନ୍ତା 24 ତାରିଖରେ କେଉଁ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଆପଣମାନେ ଜାଣିସାରିଛନ୍ତି ଯେ ସୁଭଦ୍ରା ଯୋଜନାରୁ ରେଜିଷ୍ଟ୍ରେସନ୍ ହେବା ଦିନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଛି। ପ୍ରଥମ କିସ୍ତିର ଟଙ୍କା ଦୁଇ ପର୍ଯ୍ୟାୟରେ ଟଙ୍କା ମିଳିଛି। ଗୋଟିଏ ଥର 25 ଲକ୍ଷ ଆଉ ଗୋଟେ 35, ଏମିତି 60 ଲକ୍ଷ ଲୋକଙ୍କୁ ମହିଳାଙ୍କୁ ମିଳିସାରିଛି ଟଙ୍କା। ତ ସରକାର ଆସନ୍ତା 24 ତାରିଖରେ ଦେବାକୁ ଯାଉଛନ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା, ତାହା ମଧ୍ୟ 20 ଲକ୍ଷ ମହିଳାଙ୍କୁ। ତ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ 20 ଲକ୍ଷ ଲୋକ ପାଇବେ ଆସନ୍ତା 24 ତାରିଖରେ ଟଙ୍କା, କାହାକୁ ମିଳିବ? ତ ଏପର୍ଯ୍ୟନ୍ତ ଆବେଦନ ହୋଇସାରିଛି, 1 କୋଟିରୁ ଉର୍ଦ୍ଧ୍ୱ ଆବେଦନ ହୋଇସାରିଛି। ସେଥିମଧ୍ୟରୁ 2,66,67,000 ଟଙ୍କା ରିଜେକ୍ଟ ଲିଷ୍ଟକୁ ଚାଲିଯାଇଛି। ତ ମିଳିସାରିଛି 60 ଲକ୍ଷ ଟଙ୍କା, ଆଉ ବାକି ରହିଲା ମଝିରେ କେଉଁମାନେ ପାଇବେ, କେଉଁ 20 ଲକ୍ଷ ମହିଳା ପାଇବେ ଏଥର? ସରକାର ମଧ୍ୟ ଏବେ ଘୋଷଣା କରିସାରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ଟଙ୍କା। ତ ଚାଲନ୍ତୁ ଆଜି କଥାବାର୍ତ୍ତା ହେବା କେଉଁ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ତ ଆପଣମାନେ ଜାଣିଛନ୍ତି, ଯେ ପର୍ଯ୍ୟନ୍ତ ଟଙ୍କା ମିଳିଛି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିଛି। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଟଙ୍କା ମିଳିସାରିଛି। ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ରେ ଲିଷ୍ଟ ନାହିଁ, ସେମାନଙ୍କୁ ଟଙ୍କା ମିଳିନାହିଁ। ସେମାନଙ୍କ ଆଜି ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସରେ ଚାଲିଯାଇଛି। ତ ଦେଖନ୍ତୁ, ପ୍ରଥମେ 1 ନମ୍ବରରେ ଟଙ୍କା ସେମାନଙ୍କୁ ମିଳିବ ଯେଉଁମାନଙ୍କର ଫର୍ମଟା ଏପ୍ରୁଭ୍ ହୋଇସାରିଛି, ସେମାନଙ୍କୁ ମିଳିବ ଟଙ୍କା। ଦ୍ୱିତୀୟରେ ଯେଉଁମାନଙ୍କର କିଛି ଭୁଲ ତ୍ରୁଟି ଥିଲା, ଯେମିତିକି DBT ଠିକ୍ ନଥିଲା, ସେମାନେ DBT ଠିକ୍ କରିଦେଇଛନ୍ତି, ଆଧାର କାର୍ଡ଼ରେ ନାଁ ଅଛି, ବ୍ୟାଙ୍କ ସହ ଆଧାର ଲିଙ୍କ ଅଛି ଏବଂ ମୋବାଇଲ ନମ୍ବର ମଧ୍ୟ ଠିକ୍ ଅଛି। ଗୋଟେ ମୋବାଇଲ ନମ୍ବର ସହ ବ୍ୟାଙ୍କ ସହ ଲିଙ୍କ ଅଛି, ଆଧାର ସହ ଲିଙ୍କ ଅଛି ଏବଂ ସୁଭଦ୍ରା ସହ ଜଡ଼ିତ ଅଛି, ସେମାନଙ୍କୁ ଟଙ୍କା ମିଳିବ। ତ ତୃତୀୟରେ କାହାକୁ ମିଳିବ ଟଙ୍କା? ଯେଉଁମାନେ କିଛି ଭୁଲ ଥିଲା, ଯେଉଁମାନଙ୍କର DBT link ନଥିଲା, ସବୁ ଆଧାର କାର୍ଡ଼ ଥିଲା, ରାସନ କାର୍ଡ଼ ଥିଲା, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠିକ୍ ଥିଲା, କିନ୍ତୁ ସେମାନଙ୍କର DBTଟା କଟି ଯାଇଥିଲା, ସେମାନେ ମିଳିବ ଟଙ୍କା। ତ ବାକି ରହିଲା ଯେଉଁମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ନାହିଁ, ସେମାନଙ୍କୁ କେବେ ମିଳିବ ଟଙ୍କା? ତ ସରକାର ତାହାକୁ ହୁଏତ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେଇପାରନ୍ତି। ତେଣୁକରି ଏହି ପର୍ଯ୍ୟାୟରେ ଟଙ୍କା ମିଳିବ ଯେଉଁମାନଙ୍କର ଫର୍ମଟା ଏପ୍ରୁଭ୍ ହୋଇସାରିଛି, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବା ରେସନ କାର୍ଡ଼ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ହିଁ ଟଙ୍କା ମିଳିବ। ଏଥିମଧ୍ୟରେ ମୁଖ୍ୟ ଜିନିଷଟା ରହିଲା ଲକ୍। ଲକ୍ ଯେଉଁମାନଙ୍କର ଠିକ୍ ଅଛି, ସେମାନଙ୍କୁ ଏଠାରେ ମିଳିବ। କାରଣ କାହାକୁ ମିଳିବ ଟଙ୍କା, କାହାକୁ ଦେଉଛନ୍ତି ଟଙ୍କା, ସରକାର ମଧ୍ୟ ଜାଣିନାହାନ୍ତି କିମ୍ବା କେହି ଜାଣିନାହାନ୍ତି। ତେଣୁକରି ଯେଉଁ ଆସନ୍ତା 24 ତାରିଖରେ ଟଙ୍କା ମିଳିବ, ସେଇଟା ସମ୍ପୂର୍ଣ୍ଣ ଯାହାଙ୍କର ପେଣ୍ଡିଂଟା କ୍ଲିଅର୍ ହେଇଯାଇଛି, eKYC clear ହେଇଯାଇଛି, ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ହେଇଯାଇଛି, ସେମାନଙ୍କୁ ଟଙ୍କା ମିଳିବ। ତେଣୁକରି ଏଇଟା ହେଲା ଲକ୍, ସିଧା କଥା କହିବାକୁ ଲକ୍ ଉପରେ ନିର୍ଭର କରୁଛି। ତେଣୁକରି ଆପଣମାନେ ମଧ୍ୟ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଠିକ୍ ନାହିଁ, DBT link ନାହିଁ, ଆଧାର ସହ ମୋବାଇଲ ଲିଙ୍କ ନାହିଁ କିମ୍ବା NPCI ଠିକ୍ ନାହିଁ, ତ ଆପଣମାନେ ନିଜେ ଯାଇକି ଏଇଟା ଠିକ୍ କରିନିଅନ୍ତୁ। ହୁଏତ ଆପଣଙ୍କୁ ମଧ୍ୟ ଏଇ 24 ତାରିଖରେ ମିଳିଯାଇପାରେ। ତ ଧନ୍ୟବାଦ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ଜୟ ଜଗନ୍ନାଥ।